ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବ୍ଲକ ସ୍ତରୀୟ ନିଯୁକ୍ତି ରହିଛି, ଯେଉଁଠି ବ୍ଲକରେ ନିଯୁକ୍ତି ପାଇବେ ଆଉ ସବୁ ଜିଲ୍ଲାର ପିଲାମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତ ବହୁତ ବଢ଼ିଆ ନିଯୁକ୍ତି ରହିଛି। ମାର୍କ ବେସିସ୍ ସିଲେକ୍ସନ୍ ହେବ, କୌଣସି ପରୀକ୍ଷା ନାହିଁ। ଏ ପଦବୀ ପାଇଁ କିପରି ଆବେଦନ କରିବେ, କ'ଣ ଆପଣଙ୍କର କ୍ୱାଲିଫିକେସନ୍ ଦରକାର, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ, କାରଣ ଆଗକୁ ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। So let's start. ଏଟା ଦେଖନ୍ତୁ, ଆପଣଙ୍କର ଯେଉଁ ନିଯୁକ୍ତି ରହିଛି, ଆପଣଙ୍କର ନିଯୁକ୍ତି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଅନୁଗୁଳ ତରଫରୁ ରହିଛି। ଆପଣଙ୍କର ଯେଉଁ ନିଯୁକ୍ତି ରହିବ ଛେନାପଦି ବ୍ଲକରେ ଆପଣଙ୍କର ନିଯୁକ୍ତି ରହିବ, କାରଣ ଏଇଟା ଗୋଟେ ବ୍ଲକ ସ୍ତରୀୟ ନିଯୁକ୍ତି। ଖାଲି ଥିବା ପଦବୀ ନାଁ ରହିଛି କନିଷ୍ଠ କିରାନୀ ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ରହିବ। ଲାଷ୍ଟ ଡେଟ୍ ରହୁଛି 17/7/2019। ତା ପୂର୍ବରୁ ଆପଣମାନେ ରେଜିଷ୍ଟର ପୋଷ୍ଟ ନହେଲେ ସ୍ପିଡ୍ ପୋଷ୍ଟ ଜରିଆରେ ଆବେଦନ କରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ନିଯୁକ୍ତି ଆପଣଙ୍କର ରହିବ ସେଟା କନିଷ୍ଠ କିରାନୀ ବା ଜୁନିୟର କ୍ଲର୍କ କମ୍ ପାଇଁ ରହିଛି, ଆଟେଣ୍ଡାଣ୍ଟ ପଦବୀ ପାଇଁ, ଯେଉଁଟା ଆପଣମାନେ ସ୍ପିଡ୍ ପୋଷ୍ଟ ଜରିଆରେ ଆବେଦନ କରିବେ। ଆବେଦନ କରିବା ପାଇଁ ଆଡ୍ରେସ୍ ଦେଇଦେଇଛି, the District Education Officer Angul at Amalapada post, District Angul, PIN 59122। Okay, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଡିଟେଲ୍ସ ଦେଖିନେବା କେତୋଟି ପଦବୀ ଆପଣଙ୍କର ଖାଲି ରହିଛି। ଓକେ, ଦେଖନ୍ତୁ, ଆପଣଙ୍କର ଏଠି ପଦବୀ ନାଁ ରହିଛି ଜୁନିୟର କ୍ଲର୍କ କମ୍ ଆଟେଣ୍ଡାଣ୍ଟ ପଦବୀ। ତ ଟୋଟାଲ ଦୁଇଟି ପଦବୀ ଖାଲି ରହିଛି। ଗୋଟେ ଆପଣଙ୍କର SEBC ପାଇଁ ରହିଛି, ଆଉ ଗୋଟେ SC ପିଲାଙ୍କ ପାଇଁ ରହିଛି। ଦରମା ରଖାଯାଇଛି 7100 ଟଙ୍କା ରହିଛି। ନେଚର ଅଫ୍ ପୋଷ୍ଟ ରହିଛି କଣ୍ଟ୍ରାକ୍ଚୁଆଲି ଆପଣଙ୍କର ଏଇଟା ରହିଛି। ଓକେ, ତାପରେ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି ଦେଖନ୍ତୁ, bachelor degree and knowledge in computer with Tally, ସେଇମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନେ ବ୍ୟାଚଲର ଡିଗ୍ରୀ ବା ଯେକୌଣସି ଗ୍ରାଜୁଏସନ୍ ଆପଣମାନେ ଯଦି କମ୍ପ୍ଲିଟ୍ କରିସାରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତା ସହିତ ଆପଣଙ୍କୁ କମ୍ପ୍ୟୁଟର ନଲେଜ ଥିବା ଦରକାର, ଆଉ ଟାଲିରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, Tally, MS Office, MS Word, MS PowerPoint, ତ ବହୁତ ଭଲ କଥା। Okay, proficiency in Odia and English, ଆପଣମାନେ ଓଡ଼ିଆ ଆଉ ଇଂଲିଶ ଠିକ୍ ଭାବରେ ଜାଣିଥିବା ନିହାତି ଦରକାର। ତାପରେ ଏଲିଜିବିଲିଟି ଦେଖନ୍ତୁ। ଏଲିଜିବିଲିଟି ହେଇଛି she or he must be citizen of India, କାରଣ ସେ ଇଣ୍ଡିଆର ସିଟିଜେନସିପ୍ ହେଇଥିବା ଦରକାର ବା ଇଣ୍ଡିଆର ଯେକୌଣସି ବ୍ୟକ୍ତି ଏ ପଦବୀ ପାଇଁ ଆବେଦନ କରିପାରିବ। ତେଣୁ ଆପଣମାନେ ଟେନସନ୍ ନିଅନ୍ତୁ, ଯେକୌଣସି ଜିଲ୍ଲାରେ ହେଇଥାନ୍ତୁ ବରଂ ଏ ପଦବୀ ପାଇଁ ଆବେଦନ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଦୁଇଟି ପଦବୀ ଖାଲି ରହିଛି, ଗୋଟେ SEBC ପାଇଁ ଆଉ ଗୋଟେ SC ପାଇଁ। କେବଳ ସେଇମାନେ ହିଁ ପଦବୀ ପାଇଁ ଆବେଦନ କରିପାରିବେ। ଏଠି ଅଲଗା ପିଲାମାନେ ଆବେଦନ କରିପାରିବେନି, କାରଣ ସେମାନଙ୍କ ପାଇଁ ଭେକେନ୍ସି ନାହିଁ। ତାପରେ ଏଜ୍ ଲିମିଟ୍ ଦେଖନ୍ତୁ। ଯେଉଁ ଏଜ୍ ଲିମିଟ୍ ରହିଛି, ଆପଣଙ୍କର ବୟସ ମିନିମମ୍ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 32 ବର୍ଷ ବା 21 ବର୍ଷରୁ 32 ବର୍ଷ ଭିତରେ ହେଇଥିଲେ ତ ଆପଣମାନେ ଏଇ ପଦବୀ ପାଇଁ ଆବେଦନ କରିପାରିବେ। ଓକେ, ତାପରେ ଆପ୍ଲିକେସନ୍ ଫି ରହିଲା। ଦେଖନ୍ତୁ, application fee has to be paid 200 ଟଙ୍କା in shape of Indian Postal Order ବା IPO, payable at District Education Officer Angul along with his application form. ଯେଉଁ ଆପ୍ଲିକେସନ୍ ଫର୍ମ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ପଠାଇବେ, ତା ସହିତ ଆପଣମାନେ 200 ଟଙ୍କାର ପୋଷ୍ଟାଲ ବା IPO ପଠାଇବା ପାଇଁ ଭୁଲିବେନି। ଓକେ, ତାପରେ ସିଲେକ୍ସନ୍ ପ୍ରୋସିଜର ଦେଖନ୍ତୁ। ସିଲେକ୍ସନ୍ ପ୍ରୋସିଜର ଏଠି ଆପଣଙ୍କର ରହିଛି ମାର୍କ ବେସିସ୍ ସିଲେକ୍ସନ୍ ହେବ। ତ ଏଠି ଆପଣ ମାର୍କ ବେସିସ୍ ସିଲେକ୍ସନ୍ ହେବ, ଯାହାର ଅଧିକା ମାର୍କ ଥିବ ସେଇମାନେ ଏଠି ଜବ୍ ପାଇବାର ଚାନ୍ସେସ୍ ରହିବ। ତାପରେ ଓକେ, ଏଇଟା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। The applications are required to submit two self-addressed envelope along with the application form and supporting document relevant to the qualification, age, reservation category. Okay, ତ ଆପଣମାନେ ଯେଉଁ ଆପ୍ଲିକେସନ୍ ଫର୍ମ ପଠାଇବେ, ତା ସହିତ ଦୁଇଟା ଟୁ ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ପଠାଇଥିବେ, କାରଣ ଆପଣଙ୍କର ଯଦି ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ସେ ଡାକିବେ, କାରଣ ସେ ଏନଭଲପ୍ରେ ଡାକିବେ, ତେଣୁ ଗୋଟେ ଏନଭଲପ୍ ଏକ୍ସଟ୍ରା ପଠାଇଥିବେ। ଓକେ, ତା ସହିତ ଆପଣ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇଦେବେ। 17/7/2019 ଲାଷ୍ଟ ଡେଟ୍ ଅଛି। ତ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସବା ତଳେ ମିଳିଯିବ, ଯେଉଁଟା ଆପଣମାନେ ଫିଲ୍ଅପ୍ କରିକି ପଠାଇଦେବେ ସ୍ପିଡ୍ ପୋଷ୍ଟ ଜରିଆରେ। ଓକେ। ଯଦି ମନରେ କୌଣସି କନଫ୍ୟୁଜନ୍ ରହୁଛି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାନ୍ତୁ।
ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଲିଷ୍ଟ ଦେଇଦେଇଛି କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ, ତ ନିହାତି ଭାବେ ପଢ଼ି ନେବେ। ଫର୍ମ ଆବେଦନ କରିବା ପୂର୍ବରୁ ନିହାତି ଭାବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଡିଟେଲ୍ସ ସାଙ୍ଗେ ପଢ଼ିକି ଯଦି ଆପଣଙ୍କର କ୍ୱାଲିଫିକେସନ୍ ଏଲିଜିବିଲିଟି ମ୍ୟାଚ୍ କରୁଛି ସବୁ ଜିନିଷ, ତାହେଲେ ଆବେଦନ କରନ୍ତୁ, ନହେଲେ ଆବେଦନ କରିକି କିଛି ଲାଭ ନାହିଁ। ତେଣୁ ଜଲ୍ଦି ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼୍ କରିକି ଡିଟେଲ୍ସ ଭଲସେ ପଢ଼ନ୍ତୁ। ପଢ଼ିକି ତାପରେ ମନରେ ଯଦି କୌଣସି କନଫ୍ୟୁଜନ୍ ରହୁଛି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। Thank you for watching this video. Jay Jagannath, Jay Hind.